Dilip Kumar Sahu, lineman BA। ଦାବି ହେଉଛି ଆମର ମୁଖ୍ୟ ଦାବି ଯେ ବିଦ୍ୟୁତ ଗୋଟେ ଅତି ଆବଶ୍ୟକ କ୍ଷେତ୍ର ହେଇଥିଲା ବେଳେ ସେଠି ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀମାନେ ବହୁତ ଅବହେଳିତ, ବହୁତ ଶୋଷିତ, ଲାଞ୍ଛିତ, ଯେଉଁଟାକି ଆମେ ବାରମ୍ବାର ରାଜ୍ୟ ସରକାର ହୁଅନ୍ତୁ ବା ଟାଟା କମ୍ପାନୀ ପାଖରେ ଆମେ ଦାବି କରିଆସୁଛୁ। ଆପଣ ଦେଖିଥିବେ, ବିଗତ ଦିନରେ ଆମେ ମାର୍ଚ୍ଚ 9 ତାରିଖରେ 2023 ମସିହାରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନକୁ ଟାଟା କର୍ତ୍ତୃପକ୍ଷ ଗ୍ରହଣ କଲେ, କିନ୍ତୁ ଆମକୁ ଗୋଟେ ଲଲିପପ୍ ଦେଇ ଭଣ୍ଡେଇ ଦେଲେ। ତାପରେ ପୁଣି ଆମେ ଡିସେମ୍ବର 26ରେ ଗୋଟେ ଆନ୍ଦୋଳନର ଡାକରା ଦେଇଥିଲୁ। ସେ ଆନ୍ଦୋଳନରେ ଟାଟା କର୍ତ୍ତୃପକ୍ଷ ଆମ ଦାବିକି ମାନିବେ ବୋଲି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଭୁଲେଇ ଦେଲେ, ଯାହାଫଳରେ କି ବିଦ୍ୟୁତ କର୍ମଚାରୀମାନେ ଆଜି ସମ୍ପୂର୍ଣ୍ଣ ଉତ୍ତ୍ୟକ୍ତ।
ଆପଣଙ୍କୁ ଲାଗୁଛି ଆଗକୁ ଆପଣ ବନ୍ଦ କରିବା ସାମ୍ବାଦିକ ସମ୍ମିଳନୀ କଲେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ନ୍ୟାୟ ମିଳିବ ନ ମିଳିବ ସେ ତ ମୁଁ କହିପାରୁନି, କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ଏଇ ଚେତାବନୀ ଦେବାକୁ ଚାହୁଁଛୁ ବା ଟାଟା କର୍ତ୍ତୃପକ୍ଷକୁ ଆମେ ଏଇ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ବିଦ୍ୟୁତ ବିଭାଗରେ କାମ କରୁଥିବା ଠିକା କର୍ମଚାରୀମାନେ ଆଜି ଅବହେଳିତ ହେବେ, ଏମିତି ସମୟ ଆସିବ ରାଜ୍ୟ ସରକାର ବିଦ୍ୟୁତ ବିଭାଗରେ ପୁରା ଅବହେଳିତ ହୋଇଯିବେ ଆଉ ସାରା ଓଡ଼ିଶାକୁ ବି ଅନ୍ଧାର କରିଦିଆଯିବ। ସେତେବେଳେ ରାଜ୍ୟ ସରକାର ହୁଅନ୍ତୁ ବା ଟାଟା କର୍ତ୍ତୃପକ୍ଷଙ୍କ ପକ୍ଷ ନିଦ ହଜିବ। ସେତେବେଳେ ସେଥିପାଇଁ ଦାୟୀ ରହିବେ କେବଳ ରାଜ୍ୟ ସରକାର ଆଉ ଟାଟା କର୍ତ୍ତୃପକ୍ଷ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ପ୍ରେସମିଟ୍ କରିବାର ମୁଖ୍ୟ ଭୂମିକା?
ଆଜି ଆମର କାରଣ ହେଲା, ଆମେ ବାରମ୍ବାର ଟାଟା 3.5 ବର୍ଷ ନେଲା ପରେ ବିଦ୍ୟୁତ ବିଭାଗକୁ ଏ ଯେଉଁ ଠିକା ଶ୍ରମିକମାନଙ୍କୁ ଶୋଷଣ କରି ଆସିଅଛୁ। ଆମେ ବାରମ୍ବାର ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ଆନ୍ଦୋଳନ କରିଥିଲୁ, ମିଥ୍ୟା ପ୍ରତିଶ୍ରୁତି ମିଳିଲା। ପୁଣି ଡିସେମ୍ବର ମାସରେ ମଧ୍ୟ ସେମିତି ଆମକୁ ଠକିଦେଲେ। ତେଣୁ ବାଧ୍ୟ ହେଇ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇଛୁ। ତେଣୁ ବାଧ୍ୟ ହେଇ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର 14 ତାରିଖ ଠାରୁ ଆମେ 7 ଦଫା ଦାବି ନେଇକିନା ଆନ୍ଦୋଳନ କରୁଛୁ। ପ୍ରମୁଖ ଦାବିମାନଙ୍କ ଭିତରେ ଆମର ଯେଉଁ ମିନିମମ୍ ୱେଜେସ୍ ରହିଲା, ସର୍ବନିମ୍ନ ମଜୁରୀ, ତାହା ଦୀର୍ଘ ଦିନ ହେଲା ବୃଦ୍ଧି ହେଇନାହିଁ। 7 ଟଙ୍କା, 5 ଟଙ୍କା ବିଡ଼ିଏ ବଢ଼େଇକିନି ଠିକା ଶ୍ରମିକମାନଙ୍କୁ ଠକାଯାଉଛି। ତେଣୁ ଆମେ ଯେଉଁ ସର୍ବନିମ୍ନ ମଜୁରୀ ବହୁତ ଦିନ ହେଲା ଯେଉଁଟା ରିଭାଇଜ୍ ହେଇନି, ତାକୁ ତୁରନ୍ତ ଘୋଷଣା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଏଇ ଯେଉଁ ବିଦ୍ୟୁତ ଠିକା ଶ୍ରମିକମାନେ ରହିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ, ଯେମିତି ଆମର ସେଣ୍ଟ୍ରାଲ ଲେବର କମିଶନ ଡିକ୍ଲେୟାର କରୁଛନ୍ତି, ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟ ଡିକ୍ଲେୟାର କରୁଛନ୍ତି, ସେଇଭଳିଆ ଆମର ଓଡ଼ିଶାରେ ମଧ୍ୟ ହେଉ। ଆଉ ଆମର ଶ୍ରମ ବିଭାଗର ଯେଉଁ ନୋଟିଫିକେସନ୍ ଅନୁଯାୟୀ ଓଡ଼ିଶାରେ ଯେଉଁ ମିଟର ରିଡର, CCA ମାନେ କାମ କରୁଛନ୍ତି, ସେମାନଙ୍କୁ କୁଶଳୀ ଦରମା ପରିବର୍ତ୍ତେ ଟାଟା ଅର୍ଦ୍ଧକୁଶଳୀ ଦରମା ଦେଉଛି ଏବଂ ଯେଉଁମାନେ ହେଲ୍ପର ରହିଲେ ସେମାନଙ୍କୁ ଅର୍ଦ୍ଧକୁଶଳୀ ବଦଳରେ ସେମାନଙ୍କୁ ଅଣକୁଶଳୀ ଦେଉଛି। ତେଣୁ ଶ୍ରମ ବିଭାଗ ନିୟମ ମଧ୍ୟ ଟାଟା ମାନିବାକୁ ପ୍ରସ୍ତୁତ ନୁହଁ। ତେଣୁ ଆମେ ରାଜ୍ୟ ସରକାର ଏବଂ ଶ୍ରମ ବିଭାଗଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ଏଇ ଯେଉଁମାନଙ୍କର ମିଟର ରିଡର, CCAଙ୍କୁ କୁଶଳୀ ଏବଂ ହେଲ୍ପରମାନଙ୍କୁ ଅର୍ଦ୍ଧକୁଶଳୀ ଦରମା ପ୍ରଦାନ କରନ୍ତୁ। ଏବଂ ଏ ଯେଉଁ ଆମର ରାଜ୍ୟ ସରକାର ପୂର୍ବରୁ 25% ଆଉଟସୋର୍ସ କର୍ମଚାରୀ ପାଇଁ ଦରମା ବଢ଼ାଇଥିଲେ, ତାକୁ ବିଦ୍ୟୁତ ବିଭାଗରେ ଲାଗୁ କରନ୍ତୁ। କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସବୁବେଳେ ବନ୍ୟା ବାତ୍ୟା ଆସୁଛି, ଏମାନେ ଯୁଦ୍ଧକାଳୀନ ଭିତରେ ତାକୁ ରିଷ୍ଟୋର କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଏଇ ଯେଉଁ 25% ଦରମା ମଧ୍ୟ ବଢ଼ାନ୍ତୁ। ଏହି ପ୍ରମୁଖ ଦାବି ନେଇ ଆମେ ଆସନ୍ତା 14 ତାରିଖ ଠାରୁ ବିଧାନସଭା ଘେରାଉ କରିବୁ। ଆଉ ଆ ଦ୍ୱାରା ଯାହା ଅସୁବିଧା ହେବ, ରାଜ୍ୟ ଉପଭୋକ୍ତା ମାନେ ଯେଉଁ ଅସୁବିଧା ଭୋଗ କରିବେ, ସେଥିପାଇଁ କେବଳ ଟାଟା ପାୱାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।